जिसका बाप चढ़े घोड़ा, उसका बेटा भी थोड़ा थोड़ा। ନିଶ୍ଚିତ ଭାବରେ ଯେତିକି ବି କରୁଛି, ତଳକୁ ଆସୁଛି, ସମସ୍ତେ ଏନକରେଜ କରୁଛନ୍ତି, ତାଳି ମାରୁଛନ୍ତି, ନା ନା ନା, ବଢ଼ିଆ ହେଲା, ଏ ସିନ୍ଟା ବଢ଼ିଆ ହେଲା। ଆମ ପାଞ୍ଚ ଜଣ ଭାଇ ଭଉଣୀକି ଲୁଣ ଲଗେଇ କେମିତି ପଖାଳ ଖାଆନ୍ତି ଶିଖେଇଥିଲେ। ମୁଁ ବି ଯେତେବେଳେ ଭୁବନେଶ୍ୱର ଆସିଲି, ମୋ ସ୍ତ୍ରୀକି କହିଲି, ଛୁଆଙ୍କୁ ପଖାଳରେ ଲୁଣ ଲଗେଇ କେମିତି ଖାଆନ୍ତି ସେଇଟା ଶିଖେଇଦେ। ତ ବୋଉ ହଠାତ୍ କହିଲା ଯେ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, କାରଣ ବାପା ଯେତେବେଳେ ଡ୍ରାମା ଡାଇରେକ୍ସନ୍ କରୁଥିଲେ, ଡ୍ରାମାରେ ଅଭିନୟ କରୁଥିଲେ, ସେତେବେଳେ ବାପାଙ୍କୁ ବିଭିନ୍ନ ପାର୍ଟିରୁ ଅଫର୍ ଆସିଥିଲା, କିନ୍ତୁ ପରିବାରର ଚାପରେ ବାପା ଆସିପାରିନଥିଲେ। ତ ବୋଉ ହଠାତ୍ କହିଲା କି ଯାହା ହଉ, ବାପା ଯେଉଁ କଥାଟା କରିପାରିନାହାନ୍ତି ବା ବାପାଙ୍କ ସ୍ୱପ୍ନ ଯେଉଁଟା ଅଧୁରା ରହିଛି, ତୁ ଯଦି ଯାତ୍ରାରେ ଯିବୁ, ବାପାଙ୍କ ସ୍ୱପ୍ନ ପୂରଣ ହେଇଯିବ।
ଦିନେ ୟୁଟ୍ୟୁବରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ଲୋକଙ୍କ ମନରେ ଘରେ ଘରେ ପହଞ୍ଚିଥିଲେ ନିତ୍ୟା ଆନ୍ନା। ଆପଣ ଜାଣିଥିବେ, ତାଙ୍କର ଯେଉଁ କମେଡ଼ି ଆସିଥିଲା, ସେ କମେଡ଼ି ପୁରା ଥିଲା ଭେଜିଟେରିଆନ, କୌଣସି ଦ୍ୱିଅର୍ଥବର୍ଦ୍ଧକ କମେଡ଼ି ନଥିଲା। ଗୀତରେ ଗୀତରେ ସମସ୍ତଙ୍କ ମନରେ ସେ ଛାପ ଛାଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ତାଙ୍କୁ ଖୋଲା ମୁକ୍ତ ମଞ୍ଚ ଆକାଶରେ ଦେଖିବେ। ସିଏ ବର୍ତ୍ତମାନ ପାର୍ବତୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି, କମେଡ଼ି ଆର୍ଟିଷ୍ଟ। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କେମିତି ୟୁଟ୍ୟୁବରୁ ଯାତ୍ରାକୁ ଜର୍ଣ୍ଣି ରହିଲା, କ'ଣ ସେ ଜର୍ଣ୍ଣି ଭିତରେ କେତେ କଷ୍ଟ ସହିବାକୁ ପଡ଼ିଛି। ନିଶ୍ଚୟ ଭାବରେ ଗୋଟେ କଳାକାର କଷ୍ଟ ନ କଲେ ତା ଜାଗାରେ ପହଞ୍ଚି ପାରେନି। ଆମେ ଏସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିତ୍ୟା ଆନ୍ନା। ନିତ୍ୟା ଆନ୍ନା, ଓଡ଼ିଶା ଭାସ୍କର ସ୍ୱାଗତ କରୁଛୁ।
ସର୍ବପ୍ରଥମେ ଓଡ଼ିଶା ଭାସ୍କରକୁ ମୋର କୃତଜ୍ଞତା। ମୋତେ ଦେଖୁଥିବା, ଭଲ ପାଉଥିବା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନିତ୍ୟାନା ନିତ୍ୟା ସାରଙ୍କର ସାଷ୍ଟାଙ୍ଗ ପ୍ରଣିପାତ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଦେବୀ ସରସ୍ୱତୀଙ୍କ ଆଶୀର୍ବାଦ, ଜୀବନ ଜୀବିକା ଚାଲିଛି। ଗୋଟେ କଳାକାରର ଭିତିରି ଉଦ୍ଦେଶ୍ୟ ଦର୍ଶକମାନଙ୍କ ମନୋରଞ୍ଜନ କରିବା। ସେଇ ମନୋରଞ୍ଜନର କାର୍ଯ୍ୟକ୍ରମ ଜାରି ରହିଛି। ତ ୟା ଭିତରେ ସମୟ ସ୍ରୋତରେ ନିତ୍ୟାନା ନିତ୍ୟା ସାର୍ ଆସି ପହଞ୍ଚିଛନ୍ତି ଯାତ୍ରା ମଞ୍ଚରେ। ବର୍ତ୍ତମାନ ପାର୍ବତୀ ଗଣନାଟ୍ୟରେ ମୁଁ କାର୍ଯ୍ୟରତ। ତେଣୁ ଭିତରର ଯେଉଁ ଆଶା, ଯେଉଁ ଉଦ୍ଦୀପନା ଥିଲା ଯେ କି ମୁଁ ଯାତ୍ରା ମଞ୍ଚରେ ଅଭିନୟ କରିବି, କାରଣ ବାପା ମୋର ଜଣେ ଡ୍ରାମା ଡାଇରେକ୍ଟର, ବହୁତ ମଞ୍ଚ ସେ ନିଜେ ଡାଇରେକ୍ସନ୍ କରିଛନ୍ତି, ନିଜେ ବି ବାପା କମେଡ଼ି କରନ୍ତି। ତ କମେଡ଼ିଟା ମୋର ଶିଖିବା ବାପାଙ୍କ ପାଖରୁ ଆରମ୍ଭ ହେଇଥିଲା, କାହିଁକିନା ବାପା ବି ପାଲାର ଗୋଟେ ଜଣେ ଶ୍ରୀପାଳିଆ। ତ ଗୋଟିଏ ଗାୟକ ପାଖରେ ଆମେ ବାପ ପୁଅ ଦୁଇ ଜଣ ପାଲା ଗାଉଥିଲୁ। ମୁଁ ଗାୟକ ଭୂମିକାରେ ଥିଲି, ବାପା ଶ୍ରୀପାଳିଆ ଭୂମିକାରେ ଥିଲେ। ତ ସେତେବେଳେ ବାପାଙ୍କ କମେଡ଼ି ମୁଁ ପୁରା ପାଖରୁ ଦେଖିଛି। ମୋତେ ବହୁତ ବଢ଼ିଆ ଲାଗେ ବାପାଙ୍କର ପଞ୍ଚ ଲାଇନ୍, ବାପାଙ୍କର କହିବାର ଶୈଳୀ, ବାପାଙ୍କର ମୁହଁର ଏକ୍ସପ୍ରେସନ୍। ତେବେ ଯାହା ହଉ, जिसका बाप चढ़े घोड़ा, उसका बेटा भी थोड़ा थोड़ा। ତ ମୋ ରକ୍ତରେ ସେ କଳା, ମୋ ରକ୍ତରେ ସେ ଜିନିଷ ଭଗବାନ ଦେଇଛନ୍ତି। ତ ସମୟକ୍ରମେ ସେଇଟା ପରିସ୍ଫୁଟ ହେଲା। ଭୁବନେଶ୍ୱର ଆସିଲି, ଏଠି ୟୁଟ୍ୟୁବ୍ କରିବା ଆରମ୍ଭ ହେଲା। ୟୁଟ୍ୟୁବ୍ ପରେ, ୟୁଟ୍ୟୁବ୍ ପରେ ନୁହଁ ଆଜ୍ଞା, ୟୁଟ୍ୟୁବ୍ ବି ଚାଲିଛି, ତା ସହିତ ଯାତ୍ରା ଆରମ୍ଭ ହେଇଛି। ଯାତ୍ରା ରହିବ, ୟୁଟ୍ୟୁବ୍ ବି ରହିବ ଆଜ୍ଞା, ସବୁ ମିଶିକି ଚାଲିବ।
ଯାତ୍ରା ପାର୍ବତୀ ଗଣନାଟ୍ୟକୁ କେମିତି ଯୋଗାଯୋଗ ନିତ୍ୟାନଙ୍କ ସାଙ୍ଗରେ ହେଇଥିଲା?
ଏ ଯୋଗାଯୋଗ ଆମର ଜଣେ ସାନ ଭାଇ ଜଣେ, ସେ ଆମର ମୋର ଜାପାନୀ ବୋଲି ଗୋଟେ ପିଲାଟେ ଅଛି, ଆମର ୟୁଟ୍ୟୁବ୍ କରେ। ତ ଗୋଟେ ସୁଟିଂରେ ଆମେ ଜାପାନୀର ମୋର ଦେଖା ହେଇଥିଲୁ। ସେ ମୋ ନମ୍ବରଟି ନେଇଥିଲା, କହିଲା, ନା ଆପଣଙ୍କ ନମ୍ବରଟି ଦେଇଥାନ୍ତୁ। ଏମିତି ମୁଁ ନମ୍ବର ଦେଇଥିଲି, କେବଳ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସେ ଯୋଗାଯୋଗ କରିବେ ବୋଲି ଦେଇଥିଲି, କିନ୍ତୁ ସେ ଯାତ୍ରା ପାଇଁ ଯୋଗାଯୋଗ କରିବେ ବୋଲି ମୁଁ ଜାଣିନଥିଲି। ତ ସମୟକ୍ରମେ ଆମର ଯିଏ ମ୍ୟାନେଜର ଅଛନ୍ତି, ସିଏ ଜାପାନୀର ଅତି ନିକଟତର ଲୋକ। ତ ଜାପାନୀ ଠାରୁ ସେ ମୋ କଣ୍ଟାକ୍ଟ ନମ୍ବର ନେଲା ପରେ ସେ ମୋତେ ହଠାତ୍ କଲ୍ କଲେ, କହିଲେ, ଆପଣ ଯାତ୍ରାରେ ଆସିବାକୁ ଚାହିଁବେ? ତ ମୁଁ ଟିକେ ଭାବିଲି, ମୁଁ କହିଲି ଗୋଟେ ହଠାତ୍ ଏତେ ବଡ଼ ନିଷ୍ପତ୍ତି, କାରଣ ମୁଁ ଗୋଟେ ପ୍ଲାଟଫର୍ମରେ ଅଲରେଡ଼ି କାମ କରୁଛି, ଦୁଇ ଦୁଇଟା ସିନେମା କରିଛି। ତାପରେ ୟୁଟ୍ୟୁବରେ ମୋର ଯେମିତି ଦର୍ଶକମାନଙ୍କ ଭଲ ପାଇବା ସାଉଁଟିବା କଥା, ମୁଁ ସାଉଁଟି ଚାଲିଛି। କାରଣ ବହୁତ ଦର୍ଶକମାନଙ୍କର ଗୋଟେ ମୋ ଉପରେ ଭରସା ଆସିଯାଇଛି ଯେ ଏ ଲୋକଟି ଗୋଟେ ଭିନ୍ନ ଧରଣର କମେଡ଼ି କରୁଛି, ଅଶ୍ଳୀଳତା ନାହିଁ, ପରିବାରରେ ଆମେ ବସିକି ଦେଖିପାରୁଛୁ। ତ ବହୁତ ଭରସା ମୋ ଉପରେ ଦର୍ଶକମାନଙ୍କର ଆସିଗଲା। ତ ମୁଁ ଗୋଟେ ମାନେ ଦୁଶ୍ଚିନ୍ତାରେ ପଡ଼ିଗଲି, କ'ଣ କରିବି, ୟୁଟ୍ୟୁବ୍ ଛାଡ଼ିବି କି ଯାତ୍ରାକୁ ଯିବି, କି ଯାତ୍ରାକୁ ଗଲେ କ'ଣ ହେବ, ସମୟ ମିଳିବ କି ନାହିଁ ୟୁଟ୍ୟୁବ୍ ପାଇଁ? ଏମିତି ଦ୍ୱନ୍ଦ୍ୱ ଭିତରେ ଥିଲି। ତାପରେ ଘରକୁ ଫୋନ୍ କଲି। ମୋ ମା ବାପା ବହୁତ ସପୋର୍ଟ କରନ୍ତି, ମୋ ମିସେସ୍ ବି। ତ ମୁଁ କଲ୍ରେ କଥା ହେଲି, ମୁଁ କହିଲି, କ'ଣ କରିବା, ଏମିତି ଗୋଟେ ଯାତ୍ରାରୁ ସୁଯୋଗ ଆସିଛି। ତ ବୋଉ ହଠାତ୍ କହିଲା ଯେ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, କାରଣ ବାପା ଯେତେବେଳେ ଡ୍ରାମା ଡାଇରେକ୍ସନ୍ କରୁଥିଲେ, ଡ୍ରାମାରେ ଅଭିନୟ କରୁଥିଲେ, ସେତେବେଳେ ବାପାଙ୍କୁ ବିଭିନ୍ନ ପାର୍ଟିରୁ ଅଫର୍ ଆସିଥିଲା, କିନ୍ତୁ ପରିବାରର ଚାପରେ ବାପା ଆସିପାରିନଥିଲେ। ତ ବୋଉ ହଠାତ୍ କହିଲା କି ଯାହା ହଉ, ବାପା ଯେଉଁ କଥାଟା କରିପାରୁନାହାନ୍ତି ବା ବାପାଙ୍କ ସ୍ୱପ୍ନ ଯେଉଁଟା ଅଧୁରା ରହିଛି, ତୁ ଯଦି ଯାତ୍ରାରେ ଯିବୁ, ବାପାଙ୍କ ସ୍ୱପ୍ନ ପୂରଣ ହେଇଯିବ। ତ ମୁଁ କହିଲି, ଯଦି ଏମିତି କିଛି କଥା ରହିଛି, ଯଦି ବାପାଙ୍କର କିଛି ସ୍ୱପ୍ନ ଅଛି, ତ ପୁଅ ହିସାବରେ ପୂରଣ କରିବା ମୋ ଧର୍ମ। ତାପରେ ଗୋଟେ କଳାକାରର ସବୁବେଳେ ଗୋଟେ ଇଚ୍ଛା, ସେ ବିଭିନ୍ନ ପ୍ଲାଟଫର୍ମରେ କାମ କରୁ। ସେ ମଞ୍ଚ ହଉ, ସେ ଷ୍ଟ୍ରିଟ୍ ପ୍ଲେ ହଉ, ସେ ପାଲା ହଉ, ଦାସକାଠିଆ ହଉ, ସେ ୟୁଟ୍ୟୁବ୍ ହଉ, ଅଭିନୟ କରିବା ଆମ କାମ। ତେଣୁ ଯେଉଁ ପ୍ଲାଟଫର୍ମରେ ରହିଲେ ବି ଗୋଟିଏ ଲକ୍ଷ୍ୟ, ଦର୍ଶକଙ୍କ ମନୋରଞ୍ଜନ କରିବା। ତେଣୁ ସେଇଟା ଜାରି ରହିବ।
ନିତ୍ୟାନା, ଯଦି ଆମେ ଦେଖିବା ଯେ ୟୁଟ୍ୟୁବରେ କମେଡି କରିବାଟା ହୁଏତ ସହଜ ହେଇଥାଇପାରେ, କାହିଁକି ନା ଆପଣ କ୍ୟାମେରା ସାମ୍ନାରେ କରିବେ, ରିଟେକ୍ ପରେ ରିଟେକ୍ ଚାଲିବ। କିନ୍ତୁ ଯଦି ଆମେ ଦେଖିବା ଯାତ୍ରା ମଞ୍ଚରେ ଲାଇଭରେ ଆପଣ କରିବେ, କିନ୍ତୁ ସେଠି ଯଦି ୟୁଟ୍ୟୁବରେ ଭୁଲ ହେଇଗଲା ତାହେଲେ ମ୍ୟାନେଜ କରିଦେଇ ପାରିବେ, କିନ୍ତୁ ଯାତ୍ରା ମଞ୍ଚରେ ଯଦି ଭୁଲ ହେଲା ତାକୁ ମ୍ୟାନେଜ
ନା, ମୁଁ ଏଠିକି ଆସିଲା ପରେ ବହୁତ ଜିନିଷ ଶିଖୁଛି। ଆମର ଯେ ନିର୍ଦ୍ଦେଶକ ଅଛନ୍ତି, ଆମର ବିଜୟ ସାର୍, ବହୁତ କୋଅପରେଟିଭ, ସାଙ୍ଗ ଭଳି ସେ ମିଶୁଛନ୍ତି ଆମ ସାଙ୍ଗରେ। ଆଉ ଗୋଟେ ସୁନ୍ଦର କାହାଣୀ, ଆମର ଘନଶ୍ୟାମ ସାର୍ଙ୍କର ବହୁତ ସୁନ୍ଦର କାହାଣୀଟେ, ତୋ ଲାଗି ବଡ଼ଦାଣ୍ଡ ମନା। ତ ଏଠି ଆସି ପହଞ୍ଚିଲା ପରେ ମୁଁ କେବେ ସହଜ ଭାବିନଥିଲି ଯେ ଏଇଟା ଯଦି ମୋତେ ସହଜ ହେବ, ବୋଧେ ମୁଁ ୟୁଟ୍ୟୁବ୍ କରିଦେଉଛି, କରିଦେବି। ମୁଁ ସେମିତି ଭାବିକି ଆସିନି। ମୁଁ ଏଠି ବି ଶିଖିବା ପାଇଁ ଆସିଛି। ତ ପହଞ୍ଚିଲା ପରେ ମୋ ଭିତରେ ବି ସେଇ ଭୟ ଆଜି ବି ଅଛି, କାରଣ ଆମର କାଲି ଅଛି ଫାଇନାଲ୍। ଏବେ ବି ଛାତି ଭିତରେ ଦଗ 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 ହେଉଛି। ଏବେ ଗୋଟେ ସିନ୍ କରିକି ଆସିଲି, ତ ଭୟ ଅଛି, କିନ୍ତୁ ସମସ୍ତଙ୍କ ଆଶୀର୍ବାଦ ଯେହେତୁ ଅଛି, ମନରେ ସାହସ ଅଛି, ହଁ, ମୁଁ କରିପାରିବି। କିନ୍ତୁ ଏଠି ଗୋଟେ ଜିନିଷ କ'ଣ, ଆମେ ୟୁଟ୍ୟୁବରେ କରୁଛୁ, ଆମେ 9 ନମ୍ବର ସିନ୍ ଆଗେ କରିଦେଉଛୁ, ଏଇ ଆଉଟଡୋର୍ ଆଗେ ସାରିଦିଅ, ବର୍ଷା ହେଇଯିବ, ଆଉଟଡୋର୍ କରିଦିଅ। ତ ଏଠି ସେ ଜିନିଷ ହେଇପାରିବ ନା, ଏକରୁ ଯିବାକୁ ପଡ଼ିବ। ତେଣୁ ସେଠି ଆମେ ଗୋଟେ ଯେଉଁ ସଙ୍ଗୀତଟି ବାଜେ, ଯେଉଁ ବିଜିଏମ୍ ବାଜେ, ସେ ବିଜିଏମ୍ଟାକୁ ଆମେ ଆଖିରେ ମନରେ ନେଇକି ଚାଲୁ ଯେ ଏ କଥାଟା ଏଇ ଫ୍ଲୋରେ କହିବୁ, ଏଠି ଏଇ ଟାଇପ୍ର ମ୍ୟୁଜିକ୍ଟେ ପଡ଼ିବ, ଆମେ ଏଟାକୁ ଭାବିକି ଚାଲୁ। ତ ଏଠି ଅନ୍ ଷ୍ଟେଜ୍ ମ୍ୟୁଜିକ୍ ବାଜୁଛି। ଆଉ ମୁଁ ଏଠି ଯେଉଁ କଳାକାରମାନେ ଅଛନ୍ତି, ସେମାନେ ମୋତେ ସବୁବେଳେ କହୁଛନ୍ତି, "ନା, ତମେ କାହିଁ ୱରିଡ୍ ହେଉଛ, କାହିଁ ଏତେ ଭାବୁଛ, କାହିଁ ସ୍କ୍ରିପ୍ଟ କଥା ଚିନ୍ତା କରୁଛ?" ମୁଁ କହିଲି, ଭାଇ, ଆପଣମାନେ ସିନା କରୁଛନ୍ତି, କାହାର 8 ବର୍ଷ, କାହାର 10 ବର୍ଷ, କାହାର 20 ବର୍ଷର ଏକ୍ସପିରିଏନ୍ସ, କେହି ଘୋଷୁନାହାନ୍ତି। ସେମାନେ ଏତେ ପ୍ରଫେସନାଲ, ମାନେ ସେମାନେ ଖାତା ଦେଖୁନାହାନ୍ତି। ମୁଁ ଯେତେ ସମୟ ଖାତା ଧରି ବସୁଛି, ସେମାନେ ଦେଖୁନାହାନ୍ତି। ମୋତେ କହୁଛନ୍ତି, ଆଉ କାହିଁ ନନା, କାହିଁ ଖାତା ଦେଖୁଛ? ମୁଁ କହିଲି, ଭାଇ, ମନେ ରହୁନି କିଛି। ଆରେ, କ'ଣ ମନେ ରହୁନି? ଅଟୋମେଟିକ୍ ତୁମେ ସେଇ ଜାଗାକୁ ପଳେଇଲେ ହେଇଯିବ। ଆଉ ସତରେ ମୁଁ ବି ଦେଖୁଛି, ସେମାନେ ମୋଟେ ଖାତା ଦେଖୁନାହାନ୍ତି, କିନ୍ତୁ ଷ୍ଟେଜକୁ ଯାଉଛନ୍ତି, ସିଧା ଠାଇ ଠାଇ ଡାଇଲଗ କହୁଛନ୍ତି। ମୁଁ କହିଲି, ଭାଇ, ଇଏ କେମିତି? କିନ୍ତୁ ମୁଁ ଟିକେ ପଛରେ ଅଛି, ତଥାପି କରିବି ସାହସ।
ଆଶାବାଦୀ ଅଛନ୍ତି ଆପଣ ଯେ ଖୋଲା ମଞ୍ଚ, ମୁକ୍ତ ଆକାଶ ତଳେ ଲୋକଙ୍କୁ ହସେଇ ପାରିବେ?
ନିଶ୍ଚିତ ଭାବରେ। ଯେତିକି ବି କରୁଛି, ତଳକୁ ଆସୁଛି, ସମସ୍ତେ ଏନକରେଜ କରୁଛନ୍ତି, ତାଳି ମାରୁଛନ୍ତି, ନା ନା ନା, ବଢ଼ିଆ ହେଲା, ଏଇ ସିନ୍ଟା ବଢ଼ିଆ ହେଲା। ତ ଧୀରେ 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 ପ୍ରାକ୍ଟିସ୍ ଚାଲିଛି, କରିବି ନିଶ୍ଚିତ ଭାବରେ। ମୁଁ ଯେହେତୁ ଗୋଟେ କଳାକାର ବଂଶରୁ ଆସିଛି, ତ ନିଶ୍ଚିତ ଭାବରେ ମୋ ଛିଟା ମୁଁ ରଖିବି। ତ କାମ ତ କରିବି, ଦର୍ଶକ ମନୋରଞ୍ଜନ କରିବି। ଧୀରେ ଧୀରେ ପ୍ରୋଗ୍ରେସ୍ ହେଉଛି, ମୁଁ ନିଜେ ଫିଲ୍ କରୁଛି ମୋର ଇମ୍ପ୍ରୁଭ୍ ହେଉଛି, ତ ଆଗକୁ ନିଶ୍ଚିତ ଭଲ କରିବି।
ପରିବାରରେ ଏମିତି ନା କିଏ କିଏ ଅଛନ୍ତି ଆପଣଙ୍କର?
ପରିବାରରେ ବାପା ବୋଉ ଗାଁରେ ଅଛନ୍ତି, ମୋ ମିସେସ୍, ମୋର ଦୁଇ ଝିଅ, ଆଉ ମୁଁ ତ ଆସିକି ବାହାରେ। ସେଇଟା ଟିକେ ମୋ ପାଇଁ ଦୁଃଖ କ'ଣ କି ମୁଁ ଟିକେ ଘରକୁ ସମୟ ଦେଇପାରୁନି, ବାପା ମାଆଙ୍କୁ ସମୟ ଦେଇପାରୁନି। ବାପା ମା ପାଖାପାଖି ମାନେ ପରିଣତରେ। ତେଣୁ ଯେଉଁ ସମୟରେ ତାଙ୍କ କଥା ବୁଝିବା କଥା ମୁଁ ବୁଝିପାରୁନି। ଯେହେତୁ ଗୋଟେ ଆଶାବାଦୀ ହେଇକି ଆସିଛି ଭୁବନେଶ୍ୱର, ତ ମୋତେ ଏଠି ରହିବାକୁ ପଡ଼ୁଛି। କିନ୍ତୁ ମୋ ସ୍ତ୍ରୀ ପିଲାଙ୍କୁ ମୁଁ ସେଠି ଗାଁରେ ରଖିଛି, କାରଣ ମୋ ସ୍ତ୍ରୀକି ମୁଁ ଗୁରୁ ଦାୟିତ୍ୱ, ଯେହେତୁ ବାପା ମାଆଙ୍କ ପାଖରେ, ବାପା ମାଆଙ୍କ କଥା ବୁଝ, ସେ ଦାୟିତ୍ୱରେ ଅଛି। ମୁଁ ମଝିରେ ମଝିରେ ସମୟ ବାହାର କରି ଘରକୁ ଯାଉଛି।
କେମିତି ଚଳୁଥିଲେ? ୟୁଟ୍ୟୁବରୁ କେତେ ପଇସା ମିଳୁଥିଲା? ଏବେ ଯାତ୍ରାକୁ ସିନା ଆସିଲେ, ଏବେ ତ ଭଲ ପଇସା ମିଳିବ ଆପଣଙ୍କୁ। ସେତେବେଳେ କେତେ ପଇସା ଆପଣ ଚଳୁଥିଲା, ଘର କେମିତି ଚଳୁଥିଲା?
ଦେଖନ୍ତୁ, ମୁଁ ଆ ପୂର୍ବରୁ ବି କହିଛି ଯେ ମୋ ବାପା ଆମ ପାଞ୍ଚ ଜଣ ଭାଇ ଭଉଣୀକି ଲୁଣ ଲଗେଇ କେମିତି ପଖାଳ ଖାଆନ୍ତି ଶିଖେଇଥିଲେ। ମୁଁ ବି ଯେତେବେଳେ ଭୁବନେଶ୍ୱର ଆସିଲି, ମୋ ସ୍ତ୍ରୀକି କହିଲି, ଛୁଆଙ୍କୁ ପଖାଳରେ ଲୁଣ ଲଗେଇ କେମିତି ଖାଆନ୍ତି ସେଇଟା ଶିଖେଇଦେ। କାହିଁକିନା ମୁଁ ଯେତେବେଳେ ଗୋଟେ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଉଛି, ସେଠି କେତେ ପଇସା କମେଇବି? କାରଣ ମୋର ଗାଁରେ ମୋର ଇନକମ୍ ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ ଥିଲା। ମୋ ସାଙ୍ଗସାଥି, ଗାଁ ଲୋକ ବି ଜାଣିଛନ୍ତି, ନିତ୍ୟା ଗୋଟେ ଦିନ ବସେ ନା। କାହିଁକିନା ମୁଁ ମୋର ସାଙ୍ଗମାନେ ବସି ବସି ପଡ଼ନ୍ତି। ବର୍ଷା ହେଲା ସେମାନେ ବସିଦେବେ, କିନ୍ତୁ ନିତ୍ୟା ବସିନଥିବ। ବାତ୍ୟା ହେଲା ସେମାନେ ବସିଥିବେ, ମୁଁ ବସିନଥିବି। କରୋନା ହେଲା, ସମସ୍ତେ ବସିଲେ, ମୁଁ ବସିନି। କାହିଁକି ବସିନି ନା, ମୁଁ ପାଞ୍ଚଟା କାମ କରିପାରେ। ମୁଁ ପାଲା ଗାଉଥିଲି, ମୁଁ ଆର୍ଟ କାମ ଶିଖିଛି, ଲେଖା ଲେଖି କରେ, ବୋର୍ଡ଼ ବ୍ୟାନର। ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଜବ୍ କରୁଥିଲି, ପିଲାଙ୍କୁ ନାଚ ଗୀତ ଶିଖାଇ ଗୋଟେ କଳା ନିକେତନ ଚଲାଉଥିଲି, କେତେବେଳେ ପ୍ରଚାର କରିଦିଏ। ବିଭିନ୍ନ ପ୍ରକାର କାମ ମୁଁ ଶିଖିଥିଲି, ଡେକୋରେସନ୍ କାମ, ଗାଡ଼ି ସଜେଇବା, ବେଦି ସଜେଇବା, ପାଲିଙ୍କି ସଜେଇବା।
ମୁଁ ବିଭିନ୍ନ ପ୍ରକାର କାମ ଶିଖିଛି, ଘର ରଙ୍ଗ କରିବା, ପୁଟି କରିବା। ମୁଁ ଭଗବାନଙ୍କ ଦ୍ୱାରୁ ସବୁ କାମ ମୁଁ ଟିକେ ଟିକେ ଜାଣିଛି, ଯେଉଁଥିପାଇଁ ମୋ ସାଙ୍ଗମାନେ କହନ୍ତି ଯେ ଆମେ ସବୁ ବସିପାରିବୁ, ନିତ୍ୟା ବସିବନି।